ଆଜ୍ଞା, ନିଶ୍ଚିନ୍ତ ଭାବରେ ଲକଡାଉନ ତ ମୁଁ କେବେ ମୋ ପାଇଁ ନିଜକୁ ଖରାପ କହିବିନି, କାରଣ ଲକଡାଉନ ହିଁ ମୁଁ ନିଜକୁ ଗୋଟେ ଅନ୍ୟ ନିଜର ଗୋଟେ ନୂଆ ପରିଚୟ ପାଇଛି।
ନିଜ ହାତର ଯାଦୁଗରୀରେ ସେ ଆଙ୍କି ଦିଅନ୍ତି ଚିତ୍ର, ପୁରା ଅବିକଳ ଚିତ୍ର ଆଙ୍କି ଦିଅନ୍ତି। ମୁଁ ଆପଣଙ୍କୁ ପ୍ରଥମେ ଚିତ୍ର ଦେଖାଇବି, ତାପରେ ଏ ଚିତ୍ର ଆଙ୍କିଥିବା ଯୁବକଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମେ ଆପଣ ଚିତ୍ର ଦେଖିବାକୁ ଚାହିଁବି। ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ହିରୋ ଶାହରୁଖ ଖାନ, ଯାହାଙ୍କର ଚିତ୍ର, ଯେଉଁ ଫଟୋ ଚିତ୍ର ଯେ କେହି ବି ଦେଖିବ ଆଶ୍ଚର୍ଯ୍ୟ ହୋଇଯିବ। ପୁରା ଅବିକଳ ଚିତ୍ର ଆଙ୍କିଛନ୍ତି ଯୁବକ ଜଣକ। ସେ ଯୁବକ ହେଉଛନ୍ତି ଭୁବନେଶ୍ୱର ପାଖ ତମାଣ୍ଡ ଅଞ୍ଚଳର ସୁନୀଲ ପ୍ରଧାନ। ବର୍ତ୍ତମାନ ସିଏ ଗୋଟେ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଛନ୍ତି, କିନ୍ତୁ ନିଶା ତାଙ୍କର ଅଲଗା। କିନ୍ତୁ ତାଙ୍କର ନିଶା ହେଉଛି କିଭଳି ଭାବରେ ସିଏ ସୁନ୍ଦର ଅଙ୍କନ କରିବେ। କିନ୍ତୁ ଏଇ ସୁନ୍ଦର ଅଙ୍କନ ପଛରେ ରହିଛି ବଡ଼ ରହସ୍ୟ। ସେ କାହାଠୁ ଶିଖିନାହାନ୍ତି, କେବଳ ୟୁଟ୍ୟୁବ୍ ଦେଖିକି ଏଭଳି ଅଙ୍କନ କରୁଛନ୍ତି। ଏବଂ ଲକଡାଉନ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ, ଯେତେବେଳେ ରାଜ୍ୟରେ କରୋନା ପରିସ୍ଥିତି ଥିଲା, ଲକଡାଉନ ପରିସ୍ଥିତି ଥିଲା, ସେ ସମୟରେ ଘରେ ବସି ସେ ୟୁଟ୍ୟୁବ୍ ମାଧ୍ୟମରେ ଏହି ଚିତ୍ର ଅଙ୍କନ ଶିଖିଥିଲେ। ଆମ ସହିତ ସୁନୀଲ ଅଛନ୍ତି, ସୁନୀଲଙ୍କ ସହିତ ଆମେ ଆଲୋଚନା କରିବା। ସୁନୀଲ, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆମେ ଦେଖୁଛୁ ପୁରା ଅବିକଳ ଚିତ୍ର, ଶାହରୁଖ ଖାନଙ୍କ ଫଟୋ ରହିଛି, ଅନେକ ଗୁଡ଼ିଏ ଫିଲ୍ମ ଷ୍ଟାରଙ୍କର ଫଟୋ ରହିଛି, ଧୋନିଙ୍କର ମଧ୍ୟ ଫଟୋ ରହିଛି, ପୁରା ଅବିକଳ ଚିତ୍ର। ଏ ଚିତ୍ର ପଛର ପ୍ରକୃତ ରହସ୍ୟ କ'ଣ?
ଛୋଟବେଳୁ ତ ମୁଁ ସେମିତି କରୁଥିଲି ଡ୍ରଇଂ, ହେଲେ ଏମିତି ପୋର୍ଟ୍ରେଟ୍ କରୁନଥିଲି। ହେଲେ ଲକଡାଉନ ଟାଇମ୍ର ଅଧିକ ଟାଇମ୍ ମିଳିଲା, ତାପରେ ଦେଖିକି ଇଚ୍ଛା ଗୋଟେ ହେଲା କି କରିବି, ନିଜର ଗୋଟେ ଇଚ୍ଛା ଥିଲା ଆର୍ଟ ଉପରେ। ତ ସେଇଥିପାଇଁ ମୁଁ ଧୀରେ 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 ୟୁଟ୍ୟୁବ୍, ଇଣ୍ଟରନେଟ୍ ସବୁଠୁ ଦେଖିକି ଧୀରେ ଧୀରେ ପ୍ରାକ୍ଟିସ୍ କରିବି।
ବର୍ତ୍ତମାନ ସୁନୀଲ, ବର୍ତ୍ତମାନ ଲକଡାଉନକୁ ପାଖାପାଖି 2ରୁ 2.5 ବର୍ଷ ହେଇଗଲାଣି, ବିତିଗଲାଣି। ତାରି ଭିତରେ ଏମିତି କେତେ ଅଙ୍କନ କରିଛ? କାହାର କାହାର ସବୁ ଚିତ୍ର ଅଙ୍କନ କରିକି?
ସେମିତି ବହୁତ ବଲିଉଡ଼ କଳାକାର, ଅଲିଉଡ଼ କଳାକାର, ଆଉ ଏମିତି ବହୁତ ମାନେ ଆମ ଶହୀଦ ଯବାନମାନଙ୍କର କରିକି ବହୁତ 150ରୁ 200ରୁ 300 ପାଖାପାଖି ଡ୍ରଇଂ କରିଛି ଆଜ୍ଞା।
କେତେ ସମୟ ଲାଗେ ଯଦି ଆମେ ଗୋଟେ ଚିତ୍ର ଅଙ୍କନ କରିବା? ତାହେଲେ ୟାର ତ ମ୍ୟାପିଂର ନିଶ୍ଚିତ ଭାବରେ ଆବଶ୍ୟକତା ପଡ଼ୁଥିବ। କେତେ ସମୟ ଲାଗେ ୟାକୁ କରିବା ପାଇଁ?
ସେଇଟା ତ ଡିଟେଲିଙ୍ଗସ୍ ଉପରେ ଡିପେଣ୍ଡ କରେ କି କେତେ ଇଜି ଅଛି, କେତେ ହାର୍ଡ଼ ଅଛି ଡ୍ରଇଂଟା। ତଥାପି ମିନିମମ୍ 4 ଘଣ୍ଟାରୁ 5 ଘଣ୍ଟା ଗୋଟେ ସିମ୍ପଲ୍ ଡ୍ରଇଂ, ଆଉ ଗୋଟେ ବଡ଼ ମାନେ ଟିକେ କମ୍ପ୍ଲିକେଟେଡ଼ ଡ୍ରଇଂକୁ 7 ଘଣ୍ଟାରୁ 8 ଘଣ୍ଟା ଲାଗେ।
ନିହାତି ଭାବରେ କଷ୍ଟ ହେଉଥିବ।
ହଁ, କଷ୍ଟ ଅଛି, ସେଇଥିପାଇଁ ଇଚ୍ଛା ଅଛି, ଆଉ କଷ୍ଟ ଜଣାପଡ଼େନି। ଆଉ
ଇଚ୍ଛା କ'ଣ ଅଛି?
ଇଚ୍ଛା ପ୍ରକୃତରେ ଅଛି ଡ୍ରଇଂ ଉପରେ, କିନ୍ତୁ ଆଗକୁ ନାଁ କରିବ, ଓଡ଼ିଶାର ନାଁ ରଖିବ ସେମିତି।
ବର୍ତ୍ତମାନ ସୁନୀଲ, ତମେ କ'ଣ କରୁଛ?
ବର୍ତ୍ତମାନ ମୁଁ ଇଞ୍ଜିନିୟରିଂ କରୁଛି, ସଫ୍ଟୱେର୍ ଇଞ୍ଜିନିୟରିଂ, ସିଭି ରମଣ କଲେଜରେ।
କଥା ଗୋଟେ ସୁନୀଲ, ଯେ ଆମେ ଜାଣିଛୁ ବିଭିନ୍ନ ସମୟରେ ଲୋକ କୁହନ୍ତି ଯେ ଲକଡାଉନ ଲୋକଙ୍କୁ ଗୋଟେ ପଛକୁ ବ୍ୟାକ୍ ଷ୍ଟେଜକୁ ନେଇ ଆସିଲା, କିନ୍ତୁ ତମର ଏ ସଫଳତା ଦେଖିଲେ ଲାଗୁଛି ବୋଧେ ଲକଡାଉନ ତମକୁ ଆଗକୁ ବଢ଼ିବାକୁ ପ୍ରେରଣା ସୁଝିଲା।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଲକଡାଉନ ତ ମୁଁ କେବେ ମୋ ପାଇଁ ନିଜକୁ ଖରାପ କହିବିନି, କାରଣ ଲକଡାଉନ ହିଁ ମୁଁ ନିଜକୁ ଗୋଟେ ଅନ୍ୟ ନିଜର ଗୋଟେ ନୂଆ ପରିଚୟ ପାଇଛି। ଲକଡାଉନକୁ ମୁଁ କେବଳ ଖରାପ କହିବିନି, ସମୟ ବହୁତ ମିଳିଲା ଘରେ, ତ ସେଇଥିପାଇଁ ମୁଁ ନିଜର ଆଉ ଗୋଟେ ଜିନିଷକୁ ବାହାର କରିପାରିଲି।
ଯେତେବେଳେ ତମେ କହୁଥିଲ ଯେ ସ୍କୁଲରେ ଯେଉଁ ପ୍ରତିଯୋଗିତା ହୁଏ ସେଗୁଡ଼ା ତମେ କର, କିନ୍ତୁ ଇଏ ଯେଉଁ ଚିତ୍ର ନିହାତି ଭାବରେ ଡିଫିକଲ୍ଟ ରହୁଥିବ। ପ୍ରଥମେ ଯେତେବେଳେ ଆରମ୍ଭ କଲ ନିହାତି ଭାବରେ କଷ୍ଟଦାୟକ ଥିବ। ୟୁଟ୍ୟୁବରୁ ପୁଣି ଦେଖିବା, ୟୁଟ୍ୟୁବରୁ ଦେଖିବା, ତାକୁ ଚିତ୍ରାଙ୍କନରେ ପରିଣତ କରିବା ନିଶ୍ଚିତ କଷ୍ଟଦାୟକ ଥିବ।
କଷ୍ଟଦାୟକ ଥିଲା, କିନ୍ତୁ ନିଜର ଗୋଟେ ଇଚ୍ଛା ରହିବା ଦରକାର ସବୁ ଜିନିଷରେ। ତ ମୋର ଇଚ୍ଛା ଥିଲା, ତ ମୁଁ ସେଇଥିପାଇଁ ମାନେ କଷ୍ଟ ପଡ଼ିଲେ ବି କରିବାକୁ ପଡ଼ୁଥିଲା। ଶିଖିବାର ଇଚ୍ଛା ଥିଲା ସେଇଥିପାଇଁ।
ବାପା ମା କେବେ ଆକଟ କରିନାହାନ୍ତି?
ନା, ବାପା ମା କେବେ ଆକଟ କରିନାହାନ୍ତି।
ଆଉ ଗୋଟେ କଥା ଯେ ଯେତେବେଳେ ପ୍ରଥମେ ଆରମ୍ଭ କଲ, ଏଇ ଜିନିଷଟା ଆରମ୍ଭ କରିଥିଲ, ସେତେବେଳେ କେତେ ଚ୍ୟାଲେଞ୍ଜ ରହୁଥିଲା ତୁମ ପାଇଁ? କାହିଁକି ନା ସ୍କୁଲରେ ଚିତ୍ରାଙ୍କନ କରିବା, ପାହାଡ଼ ପର୍ବତ କି ଅଲଗା କିଛି କରିବା, କିନ୍ତୁ ଅବିକଳ ଗୋଟେ ବ୍ୟକ୍ତିର ସଦୃଶ ଗୋଟେ ମଣିଷର ଫଟୋ ଚିତ୍ରକୁ ଅବିକଳ ଅଙ୍କନ କରିବା ନିହାତି ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ ତୁମ ପାଇଁ।
ଆଜ୍ଞା, ଏଇଟା ତ ନିହାତି ଗୋଟେ ମାନେ ଟିକେ ପରିଶ୍ରମ ପଡ଼େ, କାରଣ ଗୋଟେ ମୁହଁର ଫେସ୍ର ମେଜରମେଣ୍ଟ ରହିବ, ତାର ଆଖିର ଇଏ ରହିବ, ତାର ସବୁ ଜିନିଷର ମେଜରମେଣ୍ଟ ରହିଲା ପରେ ଆମେ ତାକୁ ହିଁ ଗୋଟେ ପେନସିଲରେ, ଗୋଟେ କାଗଜରେ ତାକୁ ଇଏ କରିପାରିବା। କିନ୍ତୁ ସେଇଟା ସ୍କୁଲ ଟାଇମ୍ର ଇଏଠୁ ବହୁତ ଅଲଗା, ଆଉ ବହୁତ ମାନେ ପରିଶ୍ରମ କରିବାକୁ ପଡ଼େ ଏଥିରେ ଆଜ୍ଞା।
ଯେ ବର୍ତ୍ତମାନ ତ କଲେଜ ଖୋଲିଯାଇଛି, ବର୍ତ୍ତମାନ ସମୟ ହେଉଛି ଯେ ନା ନାଇଁ ୟା ପାଇଁ ଗୋଟେ ସ୍ପେଶାଲ ସମୟ ଦିଆଯାଉଛି?
ନାଇଁ, ବର୍ତ୍ତମାନ ତ କଲେଜରେ ପାଠ ପଢ଼ା ସେମିଷ୍ଟାର ହେଉଛି ଆମର, ସେଇଥିପାଇଁ ଅଳ୍ପ ଯେତିକି ଟାଇମ୍ ମିଳୁଛି ମୋ ପାଖରେ ସଣ୍ଡେ ମଣ୍ଡେରେ କରୁଛି ଟିକେ ଟିକେ, 2 ଘଣ୍ଟା 3 ଘଣ୍ଟା ନିଜକୁ ଟାଇମ୍ କାଢ଼ୁଛି ୟାର ପାଇଁ।
କେଉଁ କେଉଁ ଷ୍ଟାର ମାନଙ୍କର ବର୍ତ୍ତମାନ ସୁଦ୍ଧା ତୁମେ ଚିତ୍ରାଙ୍କନ କରିସାରିଛ?
ନାଇଁ, ବଲିଉଡ଼ ପ୍ରାୟ ସମସ୍ତଙ୍କର, ମନୋଜ ବାଜପେୟୀଠୁ ଆରମ୍ଭ କରିକି ଶାହରୁଖ ଖାନ, ସଲମାନ ଖାନ, ହ୍ରିତିକ ରୋଶନ ସମସ୍ତଙ୍କ ପାଇଁ, ଟଲିଉଡ଼ ବଲିଉଡ଼ ସମସ୍ତଙ୍କ ପାଇଁ।
ଆଉ କାହାର?
ଶହୀଦ ଯବାନ ମାନଙ୍କର କରିଛି, ତାପରେ ଦେବାଦେବୀ ମାନଙ୍କର କରିଛି।
ଆକୁ ଦେଖିଲା ପରେ ଲୋକଙ୍କର ଫୋନ୍ କଲ୍ ଆସେନି, ସୁନୀଲ ଆଉ ଆମର କେହି କାହାର ଗୋଟେ ଫଟୋଚିତ୍ର କରିବା?
ଅର୍ଡ଼ର ତ ବହୁତ ଆସେ, ଏବେ ବି ଅର୍ଡ଼ର ବହୁତ ଆସିଛି, ସେଇଥିରେ ଅର୍ଡ଼ର ଆସୁଛି, ଅର୍ଡ଼ର କାହାର ନେଇକି କରାହେଉଛି ଆଉ।
ଏଥିରୁ କିଛି ପ୍ରାପ୍ୟ ତମ ରୋଜଗାର କିଛି ହୋଇପାରେ?
ଆଜ୍ଞା, ରୋଜଗାର ତ ହୁଏ, ରୋଜଗାର ତ ହୁଏ, କିନ୍ତୁ ସମୟ କାଢ଼ି ପାରୁନି ବୋଲି ଏବେ ଟିକେ ଇଏ ହେଉଛି ଆଉ।
ଜଣେ ଯଦି ଆପଣଙ୍କୁ ଦିଏ, ଯଦି ଅର୍ଡ଼ର ଦିଏ, କେତେ ଟଙ୍କା ତାକୁ ଦେବାକୁ ପଡ଼େ? ଆଉ ଗୋଟେ ପାଠ ପଢ଼ିବା ସମୟରେ ଇଏ ନିହାତି ଭାବରେ ଗୋଟେ ରୋଜଗାରର ପନ୍ଥା ତ ଆପଣଙ୍କୁ ଆଣିଦେଇଛି।
ଆଜ୍ଞା, ପଇସା ଉପରେ ଡିପେଣ୍ଡ କରେନି, ସେଇଟା ହେଉଛି ତାର ସାଇଜ୍ ଥାଏ, ତାର ମେଜରମେଣ୍ଟ ଥାଏ, ଆଉ ଫଟୋଟା କେତେ ଡିଟେଲ୍ସ ଅଛି ସେଇଥି ଉପରେ ଡିପେଣ୍ଡ କରେ। ନର୍ମାଲି ସେଇଟା ଆପଣଙ୍କର 1500ରୁ ଷ୍ଟାର୍ଟିଂ ହେଇଯାଏ, ତ ବଡ଼ ସାଇଜ୍ ନେଇକି 2000, 3000, 4000 ଯାଏଁ ପଳାଏ ଆଜ୍ଞା।
ନିହାତି ଭାବରେ ଲକଡାଉନ ତୁମ ପାଇଁ ଗୋଟେ ଖୁସି। ପୂର୍ବରୁ ମଧ୍ୟ କଥା ହେଉଥିଲେ ଯେ ଲକଡାଉନ ଗୋଟେ ଖୁସି ଆଉ ରୋଜଗାର ପାଇଁ ଗୋଟେ, ଯେତେବେଳେ ଗୋଟେ ଛାତ୍ରଟିଏ ରୋଜଗାର କରେ ନିହାତି ଭାବରେ ତାକୁ ଖୁସି ଲାଗେ ଯେ ନିଜ ପଇସାରେ ପଢ଼ିବି, ନିଜ ପଇସାରେ ଜିନିଷ କିଣିବି, ନିହାତି ବାପା ମାଆଙ୍କ ଉପରେ ଡିପେଣ୍ଡେବୁଲ୍ ହେବିନି।
ଆଜ୍ଞା, ସେଇଟା ହିଁ ତ, ସେଇଥିପାଇଁ ମାନେ ବାପା ମାଆଙ୍କ ଉପରେ ବୋଝ ନ ହେବା ପାଇଁ କି ନିଜର ଗୋଟେ ସାଇଡ଼୍ ଇଏ ଗୋଟେ ରହିବା ପାଇଁ କଳା ପାଇଁ, ସେଇଥିପାଇଁ ଆରମ୍ଭ ହେଇଥିଲା। ଏବେ ଠିକ୍ ଠାକ୍ ଚାଲିଛି ସୁରୁଖୁରୁରେ ଆଜ୍ଞା।
ଯେ ଗୋଟେ ଲାଗେନି ଯେତେବେଳେ ସ୍କୁଲ ସମୟରେ ଯେତେବେଳେ ତୁମେ କରୁଥିଲ, ବର୍ତ୍ତମାନ ଇଏ ସଫଳତା ପଛର ପ୍ରକୃତ କିଏ ରହୁଛି?
ପ୍ରକୃତ କହିବାକୁ ଗଲେ ଘରେ ତ ସଦାବେଳେ ସପୋର୍ଟିଭ୍ କରନ୍ତି ସବୁ କଥାରେ, କି ମନା କରିବେ କି ନାଇଁ ଏଟା କରନା ସେଟା କରନା, ସେଥିରେ କିଛି ନାହିଁ। ତ ଘରେ ବହୁତ ସପୋର୍ଟିଭ୍ କରିଛନ୍ତି, ସେଇଥିପାଇଁ ନିଜର ଇଚ୍ଛା ଥିଲେ ଆଗକୁ ବଢ଼ିବାର ଅଛି ଆଉ।
ନିହାତି ଭାବରେ ଆମେ କଥା ହେଉଥିଲେ ସୁନୀଲଙ୍କ ସହିତ। ନିଜର ହାତର ଯେଉଁ ଚମତ୍କାର ଯାଦୁଗରୀ ରହିଛି, ସେ ଚମତ୍କାର ଯାଦୁଗରୀରେ ସେ ଅନେକ ଗୁଡ଼ିଏ ଯେଉଁ ଷ୍ଟାର ମାନେ ରହିଛନ୍ତି, ବଲିଉଡ଼ ହଲିଉଡ଼ ଷ୍ଟାର ରହିଛନ୍ତି, ତା ସହିତ କ୍ରିକେଟରଙ୍କ କଥା କୁହନ୍ତୁ କି ଦେବାଦେବୀଙ୍କ କଥା କୁହନ୍ତୁ, ସମସ୍ତଙ୍କର ଚିତ୍ରାଙ୍କନ କରିସାରିଛନ୍ତି ଏବଂ ଆଶା ରହିଛି ଆଗକୁ ମଧ୍ୟ ଏଇଭଳି ଭାବରେ ସେ ଚିତ୍ରାଙ୍କନ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଲକଡାଉନ। ଲକଡାଉନ କାହା ପାଇଁ କ'ଣ ସାଜିଛି? ସୁନୀଲଙ୍କ ପାଇଁ ବର୍ତ୍ତମାନ ସଫଳତାର ସିଡ଼ି ସାଜିଛି, କାହିଁକିନା ଯେତେବେଳେ ଲୋକ କହୁଛନ୍ତି ଲକଡାଉନ ତାଙ୍କୁ ପଛକୁ ଫେରାଇ ଦେଲା, କିନ୍ତୁ ଲକଡାଉନ ସୁନୀଲଙ୍କ ପାଇଁ କିଭଳି ଭାବରେ ଆଗକୁ ପ୍ରେରଣା ଦେଇଛି ତାର ଜ୍ୱଳନ୍ତ ଉଦାହରଣ ସେ ମଧ୍ୟ ଦେଖାଇଛନ୍ତି। ୟୁଟ୍ୟୁବ୍ ଜରିଆରେ କିଭଳି ଭାବରେ ଚିତ୍ରାଙ୍କନ କରିହେବ, କୌଣସି ପ୍ରକାର ପ୍ରଶିକ୍ଷଣ ନ ନେଇ ୟୁଟ୍ୟୁବରୁ ଦେଖି ସେ ବର୍ତ୍ତମାନ ଚିତ୍ରାଙ୍କନ କରୁଛନ୍ତି ଏବଂ ଯାହାକୁ ବର୍ତ୍ତମାନ ସମସ୍ତେ ତାଙ୍କ ସାଙ୍ଗସାଥି କଥା କୁହନ୍ତୁ, ପରିବାର ବର୍ଗ କଥା କୁହନ୍ତୁ, ଲୋକଙ୍କ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା, ସେମାନେ ମଧ୍ୟ ପ୍ରଶଂସା କରୁଛନ୍ତି ଏବଂ ଅର୍ଡ଼ର ମଧ୍ୟ ଆସୁଛି ବିଭିନ୍ନ ସମୟରେ, ଯାହାର ଚିତ୍ର ଅଙ୍କନ କରିବାକୁ ପଡ଼ୁଛି ସେଥିରୁ ମଧ୍ୟ ରୋଜଗାର କରୁଛି। କିନ୍ତୁ ଛାତ୍ର, ଗୋଟେ ଛାତ୍ରଟିଏ ଏଇଭଳି ଭାବରେ ଚିତ୍ରାଙ୍କନ କରିବା ଏବଂ ରୋଜଗାର ପାଇଁ ବାଟ ତା ପାଇଁ ବାହାରିବା ନିହାତି ଭାବରେ ଏହା ଗୋଟେ ଲାଭଦାୟକ ଏବଂ ନିହାତି ଭାବରେ ଆଗକୁ ବଢ଼ାଇବା ପାଇଁ ଏକ ପ୍ରେରଣାଦାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।